ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ପଦ ପାଇବା ପରେ ଆଜି ପ୍ରଥମ ଥର ଓଡ଼ିଶାରେ ଆସି ପହଞ୍ଚିଥିଲେ ଦୁଇ ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ପଦ୍ମ କ୍ୟାମ୍ପ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ପକ୍ଷରୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଦୀର୍ଘ ଦିନ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକକ ଦଳ ହିସାବରେ, ଆଗରୁ କୋଆଲିସନ୍ ସମୟରେ ତ ବହୁତ ବି ସାଂସଦ ହେଇଥିଲେ, କିନ୍ତୁ ଏକକ ଯେଉଁ ବିଜେପି ନିଜେ ଆଠ ଆଠଟା ଏମ୍ପି ଏଠୁ ଜିତେଇକରି ଯେଉଁ ପଠେଇଛେ, ଏଇଟା ବହୁତ ଖୁସିର କଥା। ଆଉ ବିଧାୟକ ସଂଖ୍ୟା ବି ଆମର କିଛି ନହେଲେ ବି ବଢ଼ିଛି। ଆଉ ଦୁଇ ଥର ଯେଉଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲେ ଏବଂ ପ୍ରତାପ ନନା ପ୍ରଥମ କରି ଯେଉଁ ପୁଣି ମନ୍ତ୍ରୀ ହେଲେ, ଶପଥ ପାଠ ପରେ ପ୍ରଥମ କରି ଯେଉଁ ଆସୁଛନ୍ତି, ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା। ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟିଲ୍ ଗୋଟେ ହେଇଛି, ଆଉ ନନାଙ୍କୁ ଆଉ ଗୋଟେ ଭଲ ଡିପାର୍ଟମେଣ୍ଟ ବି ମିଳିଛି, ଯଦ୍ୱାରା କି ଆମେ ଓଡ଼ିଶାରେ ବହୁତ କିଛି କରିପାରିବା ବୋଲି ଆମର ଆଶା ଅଛି।
ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ, ଯେଉଁ ବିକାଶର ଧାରା, ତାକୁ ଆଗକୁ ନେଇ ପହଞ୍ଚାଇବା ପାଇଁ ସାଧାରଣ ଲୋକଙ୍କ ପାଖରେ ପୁରାପୁରି ଭାବରେ ଦଳ ସେଇ ଢାଞ୍ଚାରେ, ସେଇ ଢଙ୍ଗରେ କାମ ଆରମ୍ଭ କରିବ। ସେଥିପାଇଁ ଆଜିର ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାବେ ଏକ ପ୍ରାରମ୍ଭିକ ପର୍ବ ବୋଲି କୁହାଯାଇପାରେ। 2024 ପାଇଁ ନୁହେଁ, 24ର ନିର୍ବାଚନ ତ ଅଛି, କିନ୍ତୁ ତା ପୂର୍ବରୁ ଆଗାମୀ 5 ବର୍ଷ ପୁରାପୁରି ଭାବରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା, ଓଡ଼ିଶାର ଜନଜୀବନର ସ୍ୱାର୍ଥର ସୁରକ୍ଷା, ୟା ପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ଆଜି ଧରନ୍ତୁ ତାର ଆଉ ଗୋଟେ ପୁଣି ପ୍ରାରମ୍ଭିକ ମୂଳଦୁଆ ଆଉ ଥରେ ପଡ଼ିଲା ଏବଂ ତାକୁ ଧରିକି ଭାରତୀୟ ଜନତା ପାର୍ଟି ଆଗକୁ ଚାଲିବ।